ଜଗତକର୍ତ୍ତା ଭଗବାନ କୃଷ୍ଣଙ୍କର ଚରଣରେ ନାରଦ ଯେତେବେଳେ ପ୍ରଣାମ କଲେ, ଠାକୁର ସେଇ ସମୟରେ ପଚାରିଲେ,
ଆଜ୍ଞା। ଆଜ୍ଞା।
ନାରାୟଣ ପ୍ରଭୁ।
କହିଲେ ଦେବର୍ଷି, ଏତେ ପଥ ପରିଶ୍ରମ କରି ଆଜି ଏ ରୈବତ ପର୍ବତକୁ ମୋ ପାଖକୁ ତମେ କାହିଁକି ଆସିଲ?
ହଁ। ହଁ। ତୋର ଚେହେରାର ଯୁଗ ରାଶି କୋଟି ବଦ୍ରିକା କୋଟି କାଶୀ,
କୋଟି ବଦ୍ରିକା କୋଟି କାଶୀ, କୋଟି ବଦ୍ରିକା କୋଟି କାଶୀ, ଶଙ୍କର ପୂଜି ଯୋଗୀ
ଶଙ୍କର ପୂଜି ଯୋଗୀ ହେଲେ ଅହଲ୍ୟା ପାଷାଣୁ ତାରିଲେ।
ଅହଲ୍ୟା ପାଷାଣୁ ତରିଲେ, ଅହଲ୍ୟା ପାଷାଣୁ ତରିଲେ, ତୋର ଚରଣେ ମୋ ଶରଣ, କାରଣ କର ନାରାୟଣ, କାରଣ କର ନାରାୟଣ, କାରଣ କର ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଭଗବାନ କୃଷ୍ଣ ଆଜ୍ଞା କହିଲେ, ଦେବର୍ଷି ଆସିବାର କାରଣ ନା ଠାକୁରେ କାଶୀ ଯିବା ଆବଶ୍ୟକ ନାହିଁ, ବଦ୍ରିକା ଯିବା ଆବଶ୍ୟକ ନାହିଁ, ତୋ ଚରଣରେ ମୁଁ ଟିକେ ଶରଣ ନବା ପାଇଁ ଏତେ ପଥ ପରିଶ୍ରମ କରି ଆସିଲି।
ପ୍ରଭୁ। ପ୍ରଭୁ। ବହୁ ବାଟରୁ ଆସିଛି। ଆଚ୍ଛା ଆଚ୍ଛା ଆଚ୍ଛା। ହଁ। ବହୁ ବାଟରୁ ପ୍ରଭୁ ଆସିଛି।
ଭଗବାନ କୃଷ୍ଣ ଉତ୍ତର ଦେଲେ, କହିଲେ ଦେବର୍ଷି, ଏତେ ପଥ ପରିଶ୍ରମ କରି ମୋ ପାଖକୁ ଆସିବା କିଛି ଆବଶ୍ୟକ ନଥିଲା।
ହଁ। ପ୍ରଭୁ। କାହିଁକି ପ୍ରଭୁ?
କାହିଁକି କହିଲ?
କାରଣ କଣ?
ମୋ କହିବାର ଅର୍ଥ ସେଇ ଭାଗବତ ପ୍ରମାଣ କରେ ଆଜ୍ଞା।
ଉଦ୍ଦେଶ୍ୟ କଣ ଭାଗବତ?
ଅତି ବଡି ଜଗନ୍ନାଥ ଦାସ ଲେଖି ଦିଅନ୍ତୁ।
ଭାଗବତ।
ଭଗବାନ କୃଷ୍ଣ ଆଜି କହିଦେଲେ, କହିଲେ ନାରଦ, ମୁଁ କାହିଁକି କହିଲି ତମେ ଆସିବା ଆବଶ୍ୟକ ନାହିଁ?
କେମିତି କହିଲେ? ପ୍ରଭୁ। କହିଲ ପ୍ରଭୁ ଦେଖି।
ଏ ତୁଝେ ମୋହର ପ୍ରିୟତମ, ହେ ପ୍ରିୟତମ, ତୁଝେ ମୋହର ପ୍ରିୟତମ, ହେ ପ୍ରିୟତମ, କେହି ନହିବେ ତୋର ସମ, ହେ ତୋର ସମ।
ହଁ ହଁ।
ଘରେ
ତୁଝେ ମୋହର ପ୍ରିୟତମ, କେହି ନାହାନ୍ତି ତୋର ସମ।
ବାବା।
କୃଷ୍ଣ କହିଲେ, ନାରଦ, ତମେ ହେଉଛ ମୋର ଜଣେ ଅତି ପ୍ରିୟତମ ଭକ୍ତ, ତମ ଭଳିଆ ଭକ୍ତ ମୁଁ ଯଦି ଜଗତ ଖୋଜେ ତମ ଠାରୁ ବଡ ଭକ୍ତ ଆଉ କେହି ବାହାରିବେନି।
ପ୍ରଭୁ। ପ୍ରଭୁ। ମାନେ ବଡ ଭକ୍ତ। ହଁ। ଆଚ୍ଛା। ପ୍ରଭୁ ଖାଲି କହିଲେ ହବ,
ତମେ ହେଉଛ ମୋର ଜଣେ ବଡ ଭକ୍ତ।
ହେଲେ କହିଲେ ହବନି।
ଆଉ କଣ କରିବା?
ମତେ ଗୋଟେ ସାର୍ଟିଫିକେଟ ଦିଅ, ମୋ ବେକରେ ପକେଇବି, ଏଇ ସାରା ଜଗତ ବୁଲିବି, ସମସ୍ତେ ଜାଣିବେ ଠାକୁରଙ୍କର ବଡ ଭକ୍ତ ନାରଦ। ମୋର ଆଉ କିଛି ଅସୁବିଧା ହବନି, ଅଣ୍ଡିରା ଆବାସ ମିଳିବ, ଭତ୍ତା ମିଳିବ। ଦିଅନ୍ତୁ ଆଜ୍ଞା, ସାର୍ଟିଫିକେଟ ଦିଅନ୍ତୁ।
ଆରେ ମୂର୍ଖ, ଇନ୍ଦିରା ଆବାସ କହ।
ଠାକୁର କହିଲେ, କହିଲେ ନାରଦ
କଣ? ପ୍ରଭୁ,
ପ୍ରଭୁ।
ସାର୍ଟିଫିକେଟଟା ମୁଁ ତମକୁ ଦେଇପାରିବିନି।
କାହିଁକି ଦବନି? ମୋର ସଂସାର ନାହିଁ, ଘର ନାହିଁ, ପିଲା ଛୁଆ ନାହାନ୍ତି, ମତେ କାହିଁକି ଦବନି?
କାହିଁକି ଦେବିନି?
କାରଣ କଣ?
କୃଷ୍ଣ କହିଲେ, ଜଗତରେ ଯିଏ ମୁଁ ବୋଲି କୁହେ, ଯିଏ ମୋର ବୋଲି କୁହେ, ମୁଁ ତାକୁ କେବେ ହେଲେ ଭଲ ପାଏନା।
ହଁ। ହଁ। ଆଚ୍ଛା, କିଏ ମୋର କହୁଥିଲା, ମୁଁ କହୁଥିଲା?
ସଂସାର ଭିତରେ ଏ ମୁଙ୍କାର ଭାବଟା ଆଜ୍ଞା କାହା ପାଖରେ ଥିଲା?
ଜାଣିବା ନା।
ଓଡିଆ ଭାଗବତ ଏକାଦଶ ସ୍କନ୍ଦ 15 ଅଧ୍ୟାୟରେ
ହଁ।
ଆଜ୍ଞା ଆଜ୍ଞା।
ଜଗତକର୍ତ୍ତା ଭଗବାନ କୃଷ୍ଣ ନାରଦଙ୍କୁ କହିଲେ, ଅତି ବଡି ଜଗନ୍ନାଥ ଦାସ ଭାଗବତ ଲେଖେ।
କେମିତି ଲେଖିଲେ?
ମୁଙ୍କାର ଭାବଟା କାହା ପାଖରେ ଆଜ୍ଞା ଥିଲା?
ଜାଣିବା।
ଠାକୁର କାହାକୁ ଭଲ ପାଉନଥିଲେ?
ଜାଣିବା।
କାଳୁ କୃଷ୍ଣ କହିଲେ ଆଜ୍ଞା, କହିଲେ ମୋହର ଆତ୍ମା ପଶୁପତି, ମୋହର ଆତ୍ମା ପଶୁପତି, ମୋହର ଆତ୍ମା ପଶୁପତି, ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ ମତି, ତେଣେ ମୋହର ନାହିଁ ମତି।
ଆଜ୍ଞା ଆଜ୍ଞା। ଆଜ୍ଞା।
ଠାକୁର କହିଲେ ମୋହର ଆତ୍ମା ପଶୁପତି, ତେଣେ ମୋହର ନାହିଁ
ହଁ।
ନାହିଁ ମତି।
ମତି।
ପଶୁପତି।
କୃଷ୍ଣ କହିଲେ ମୋର ଆତ୍ମା ପଶୁପତି ବୋଲନ୍ତେ ଶିବ।
ହଁ। ଶିବ।
ଭଗବାନଙ୍କର ଆତ୍ମା ହେଲେ ଆଜ୍ଞା ଶିବ।
ଶିବ।
କିନ୍ତୁ ଠାକୁର କହିଲେ ମୋ ଆତ୍ମା ହେଲେ ମଧ୍ୟ ମୁଁ ଶିବଙ୍କୁ ଭଲ ପାଏନି।
କିନ୍ତୁ କଣ? କାହିଁକି ଭଲ ପାଉନ?
କାହିଁକି ନା ଶିବ ମୋରି ନାମ କୀର୍ତ୍ତନ କରି ସଂସାର ଭିତରେ ଅଷ୍ଟାଙ୍ଗ ଯୋଗୀ।
ତା କାରଣ? ହଁ। ହଁ, ଅଷ୍ଟାଙ୍ଗ ଯୋଗୀ ତ ସତ।
କିନ୍ତୁ ଶିବ ଚିନ୍ତା କରନ୍ତି ମୋଠୁ ବଳିକି ଅଷ୍ଟାଙ୍ଗ ଯୋଗୀ ଆଉ କେହି ନାହିଁ।
ମଲା ସେ ଅଷ୍ଟାଙ୍ଗ ଯୋଗୀ, ଆଉ ସେ କହିଲେ ମୁଁ ଯୋଗୀ।
ଏ ମୁଙ୍କାର ଭାବ ଥିଲା ବୋଲି ମୋ ଶିବଙ୍କୁ, ମୋ ଆତ୍ମାଙ୍କୁ ମୁଁ ଭଲ ପାଏନା, ମୋ ଭାଇଟାକୁ ଭଲ ପାଉନି।
ଆଚ୍ଛା, ଆଉ କାହାକୁ ଭଲ ପାଉନ? ଭାଇ କଣ ପଇସା ପତ୍ର ଦଉନାହାନ୍ତି ବୋଲି ଭଲ ପାଉନ?
କୋଉ ଭାଇ କିରେ?
ତମ ଭାଇ ମାଗି ତ।
ଓହୋ,
ନାଇଁ ନାଇଁ ନାଇଁ,
ଆଉ ଭାଇ କିଏ ସେ?
ମୁଁ ମୋ ଭାଇ କଥା କହିବା ପାଇଁ ଆସିନି ରେ।
ଭାଇ କିଏ ସେ?
ଭଗବାନ କୃଷ୍ଣ କହିଲେ ମୋ ଭାଇ ଇଏ ମୋହର ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରରେ, ଲକ୍ଷ୍ମୀ ଯେ ମୋହର ଘରରେ, ଲକ୍ଷ୍ମୀ ଯେ ମୋହର ଘରରେ, ଆଉ ବସାଇ ନିତ୍ୟ ବକ୍ଷସ୍ଥଳେ ବିଖ୍ୟାତ ଭୁବନ ମଣ୍ଡଳେ।
କିଏ ସେ? ସେଇ ବାରେ ବାରେ
ମୋହର ଭାଇ ହଳପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ।
ଭଲ ପାଣି ବୋଲେ
ମୋ ବଡ ଭାଇ ହଳପାଣି ବଳରାମଙ୍କୁ ଭଲ ପାଏନା।
କାହିଁକି ଭଲ ପାଉନ?
କାହିଁକି ଆଜ୍ଞା?
କାରଣ କଣ?
ନା ସେ ମୋ ବଡ ଭାଇ ହେଲେ ମଧ୍ୟ ଯେତେବେଳେ ତାଙ୍କର ହସ୍ତରେ ଲଙ୍ଗଳଟା ପଡେ, ମୋ ବଡ ଭାଇ ଚିନ୍ତା କରନ୍ତି ସାରା ସଂସାରଟାକୁ ଏକୁଟିଆ ତାଡ଼ିଦେବି ମୁଁ।
ସତ। ହଁ, କଣ କରନ୍ତି? ହଁ, ଆଉ କୋଉଠି ପଡିଆ ରହିବନି, ସବୁ ସଫା ହେଇଯିବ।
ଇଏ ମୁଁ ଶବ୍ଦ ଥିଲା ବୋଲି ମୋ ବଡ ଭାଇଟାକୁ ମୁଁ ଭଲ ପାଉନି। ନାରଦ ତମେ କିଏ?
ଆଚ୍ଛା, ଆଉ କାହାକୁ ଭଲ ପାଉନ?
ମୋ ସ୍ତ୍ରୀଟାକୁ ମୁଁ ଭଲ ପାଉନି।
ତମେ କେମିତିଆ ପୁରୁଷ ଯେ ସ୍ତ୍ରୀ କି ଭଲ ପାଉନ? ସ୍ତ୍ରୀ ଭଳିଆ ଜିନିଷ, ସ୍ତ୍ରୀ ଭଳିଆ ପଦାର୍ଥ ଏ ସାରା ସଂସାରରେ ମିଳୁନି।
ଏଇ ପଦାର୍ଥ ନା ବସ୍ତୁ?
ତମେ କେମିତିକା ପୁରୁଷ ଯେ ତମ ସ୍ତ୍ରୀ କି ଭଲ ପାଉନ?
କୃଷ୍ଣ କହିଲେ ମୋ ସ୍ତ୍ରୀ ହଉଛି ଲକ୍ଷ୍ମୀ,
ହଁ,
ହଁ,
ଜଗତର ପଡ଼ିଦାତ୍ରୀ ହେଲା ଲକ୍ଷ୍ମୀ।
ଲକ୍ଷ୍ମୀ।
ବା ବା,
ଲକ୍ଷ୍ମୀ ଦେଲେ, ଲକ୍ଷ୍ମୀ କଣେଇକି ଚାହିଁଲେ
ହଁ ହଁ
ସଂସାର ଭିତରେ ସମସ୍ତେ ଆହାର କରିବେ, ବସ୍ତ୍ର ପିନ୍ଧିବେ।
ହଁ ହଁ, କିନ୍ତୁ କଣ?
କିନ୍ତୁ ସେ ଚିନ୍ତା କରେ ମୋ ସ୍ତ୍ରୀ ହେଲେ ମଧ୍ୟ ଲକ୍ଷ୍ମୀ ଚିନ୍ତା କରେ ମୁଁ ଦଉଛି ବୋଲି ସଂସାର ଚଳୁଛି।
ହଁ ହଁ ହଁ, ମଲା ଯିଏ ଯାହା ଦଉଛି ସେ କହିଲେ ମୁଁ ଦଉଛି।
କଣ
ହେଇଠି ଆପଣ ଗଲା ପାଲାରେ ମଧ୍ୟ 1000 ଟଙ୍କା ଅଧିକା ଦେଲେ। କହିଲେ ବେହେରା, ହଁ,
ପରିଶ୍ରମ କରୁଛୁ, 1000 ଟଙ୍କା ଅଧିକା ଦେଲି, କଣ ଭୁଲ କଲି?
କହିଲ କଣ ବେହେରା ମୁଁ ଦେଲି।
ହଁ, ମୋ ପଇସାରୁ ମୁଁ ଦେଲି, ଆଉ କଣ?
ଆଇ ଯିଏ ଯାହା କରିଛି ସେ କହିଲେ ମୋର।
କଣ ତୁ କରିଛୁ ରେ?
ଆଏ ଘର ଦ୍ୱାର ମୋର, ଜମିବାଡ଼ି, ପୁଅ ଝିଅ।
ଘର ଦ୍ୱାର ତୋର ନୁହଁ, ତୋର ନୁହଁ, ତୋର ନୁହଁ,
ଆଚ୍ଛା ସ୍ତ୍ରୀ ଏ ଖୁଡ଼ି
ସ୍ତ୍ରୀ ବି ତୋର ନୁହଁ।
ହଁ, ଏ
ତୁ ଏଠି ରହ, ମୁଁ ଚାଲିଲି। ଭାଇ ସ୍ତ୍ରୀ ମୋର ନୁହଁ, ମୁଁ ଲକ୍ଷ ଟଙ୍କା ଦେଇକି ଗ୍ୟାରେଜ କରିଛି।
ମ୍ୟାରେଜ ମ୍ୟାରେଜ
ମ୍ୟାରେଜ କହରେ ଇଂଲିଶ କହିପାରୁନି।
ସିଏ ମୋର, ମୁଁ ତାର ଆଜ୍ଞା।
ନାଇଁ
ଭାରି ଭଲ ପାଏ ମତେ ଆଜ୍ଞା।
ସଂସାର ଭିତରେ ଆମେ ଯେତେ ଆଜ୍ଞା ଅଛେ,
ହଁ ସତ।
ଅଛି
ଯେତେ ଧନ ସମ୍ପଦ ଅଛି,
ଅଛି ଅଛି।
ହଁ
ଯେତେ ଘର ଦ୍ୱାର ଅଛି,
ହଁ
ହଁ
ଯେତେ ବ୍ୟାଙ୍କ ବାଲାନ୍ସ ଥାଉ, ଯେତେ ସୁନା ରୂପା ଥାଉ, ସେ ଆଜ୍ଞା ଆମର ନୁହଁ, ଏଟା ଆମର ନୁହଁ।
ହଁ ହଁ, ଆଉ ପ୍ରମାଣ, ପ୍ରମାଣ ଖାଲି ହେଗା ଗଲେ ହାତକୁ ହେଲେ ହବନି, ପ୍ରମାଣ ଦେଇକି ଯା।
କାହିଁ କହିଲୁ?
ହଁ, ଖାଲି କାଶ ମାସ ହବନି।
ଆରେ ମନବୋଧ ଚଉତିଶାରେ ଲେଖା ଅଛି ରେ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଯେତେ ପଦାର୍ଥ, ଯେତେ ପଦାର୍ଥ, ଆଉ ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ବୋଲିବେ ଭୂତ, ବୋଲିବେ ଭୂତ।
ହଉ ଦେଖି କେମିତି
ରାତି ଅନିଦ୍ରା ହଉଛୁ, ପରିଶ୍ରମ କରୁଛୁ, ଟଙ୍କା ରୋଜଗାର କରୁଛୁ,
ସତ। ହଁ ଆଜ୍ଞା, ସତ
ଅନେକ ଘର ଦ୍ୱାର କରିଛୁ, ଜମିବାଡି ଗୁଡ଼ିଏ କିଣିଛୁ, କିନ୍ତୁ ତୋର ନୁହଁ,
ସତ୍ୟ। ହଁ ଆଜ୍ଞା, କିନ୍ତୁ କଣ ମୋର ନା ଗାଁ ବାଲା କର।
ଗାଁ ବାଲାଙ୍କର ମଧ୍ୟ ନୁହଁ।
ଆଚ୍ଛା, ପୁଅ ଝିଅ
କାହିଁକି ମୋର ନୁହଁ କହିଲୁ ପଚାରୁନୁ?
ପ୍ରମାଣ ଦଉନ।
କାହିଁକି ତୋର ନୁହଁ?
ହଁ, ସେଇ କଥା ପ୍ରମାଣ ଦିଅ।
ଆସିବା ସମୟରେ ଏ ସଂସାରକୁ ଆମେ ଶୂନ୍ୟ ହସ୍ତରେ ଆସିଥିଲେ, ଯିବା ସମୟରେ ଧନ ସମ୍ପଦ ନେଇକି ଯିବାନି ରେ, ଖାଲି ଯିବା।
ହଁ, ମୁଁ ନେଇକି ଯିବି, ମୁଁ ନେଇକି ଯିବି, ତୁମେ ନନେଲେ ନାହିଁ, ମୁଁ ନେଇକି ଯିବି।
କୁଆଡେ ନବୁ? ଆରେ ତୋରି ସାଙ୍ଗରୁ ପ୍ରତିଦିନ ଅନେକ ଜନ୍ମ ନେଉଛନ୍ତି, ଅନେକ ମଧ୍ୟ ମରୁଛନ୍ତି।
ହଁ, କିଏ କିଏ ଗଲେଣି?
ଗଲେଣି ତୋ ସାଙ୍ଗରୁ ଯେତେକ ଜନ, ଗଲେଣି ତୋ ସାଙ୍ଗରୁ ଯେତେକ ଜନ, ଆଉ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, କେ କେତେ ଧନ। ଗଲେଣି ତୋ ସଙ୍ଗରୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ।
ଧନ
ପ୍ରତିଦିନ ଆଜ୍ଞା ଅନେକ ମରୁଛନ୍ତି, ଯେତେ ଧନ ସମ୍ପଦ ଥାଉ ଗଣ୍ଠିଲିରେ ଗଣ୍ଠିଲିଏ କିଏ ବାନ୍ଧିକି ନେଲାଣି ନା ତୁ ନବୁ?
ସତ୍ୟ। ହଁ ହଁ, ଆଏ ଆମ ଗାଁ ମକରା ଯେତେବେଳେ ମଲା, ତା ପୁଅ ଧନରତ୍ନ ଗଣ୍ଠିଲେ ବାନ୍ଧିଲା, ସବୁ ଯାକ ମଶାଣି ନେଇକି ପକେଇ ଦେଇକି ଆସିଲା।
ତୁ ଯାଇକି ଗୋଟେଇକି ଆଣିଲୁନି?
ମୁଁ କାହିଁକି ଆଣିବି? ତା ବୋପାକୁ ତ ସିଏ ଦେଲା ଆଜ୍ଞା।
ଏ ମୂର୍ଖ, ଖଣ୍ଡିଆ ଲୁଗା ପଟା ତକିଆ ଗଣ୍ଠିଲି କରିକି ଫୋପାଡ଼ି ଦେଇକି ଆସିଲା।
ହଇଲେ ଖୁଡ଼ି, ସେ ଔଷଧ ଖୋଳାଉରା।
ହଁ, ଆଉ କଣ ଭାବୁଛ ତମକୁ ସମ୍ପତ୍ତି ଦେଲେ?
ତେଣୁ ଧନ ସମ୍ପଦ ଆଜ୍ଞା ନିଜର ନୁହଁ, ପୁଅ ଝିଅ ନିଜର ନୁହଁ, ପୁଅ ନୁହଁ କି ଝିଅ ନୁହଁରେ କେହି ନୁହଁ।
ପୁଅ ଝିଅ, ଝିଅ ନହେଲେ ନାହିଁ ପୁଅ ମୋର।
ମରିବା ସମୟରେ
ହଁ
ବେଶ।
ଯୋଉଟା ଆଜ୍ଞା ସାଙ୍ଗରେ ଯିବ କେବଳ ସେଇ ଗୋଟିଏ ନିଜର।
ହଁ, ବେଶ।
ହଁ, ମୋ ସ୍ତ୍ରୀ ଯିବ,
ଏଇ
ତୋ ସ୍ତ୍ରୀ ଯିବ କୁଆଡେ ଯିବ?
ମୋ ସାଥିରେ ଯିବ, ମୋ ସାଥିରେ।
ଏଇନା କହୁଥିଲୁ ତୋ ସ୍ତ୍ରୀ ବହୁତ ଭଲ ପାଉଛି ତତେ,
ହଁ ଆଜ୍ଞା, ହଁ, ଭାରି ଭଲ ସିଏ ମୋର ଆଜ୍ଞା।
ମୋ ସ୍ତ୍ରୀ ଯିବ।
ହଁ ହଁ,
ଆଉ କଣ?
ତତେ ଭଲ ପାଉଛି ତୋ ସ୍ତ୍ରୀ।
ଆଉ ସେ ସଦାବେଳେ କହେ ଏତେ ଗୃହସ୍ଥ ଦେଖିଛି,
ଆଉ ବେଶ।
ହଁ,
ହେଲେ ତମ ଭଳିଆ ପାଲା ବାଲା ଗୃହସ୍ଥ ଦେଖିନି।
ଆଉ ଖଡା ବିକିକି 70,000 ଦେଲେ।
ଇଏ କେତେ ନମ୍ବର ତାର?
ହଁ ହଁ, ମୁଁ ଆଜ୍ଞା କହିପାରିବି ସେ ନମ୍ବର କେ ଜାଣି 10 କି 5 ମୁଁ ଜାଣିପାରିବି।
କେତେ ନମ୍ବର? ଏଇଥରେ କହୁଛି ମୋ ସ୍ତ୍ରୀଟା ମୋର।
ହଁ,
ଆଉ ଯାହାହେଲେ ସିଏ ମୋର କୋଉଥିପାଇଁ ଆଜ୍ଞା?
କାହିଁକି ସେ ଭଲ ପାଉଛି କହିଲୁ? ଖାଲି ଆଜ୍ଞା ସ୍ତ୍ରୀ ଭଲ ପାଇବନି, ଜନ୍ମରୁ ମରଣ ପର୍ଯ୍ୟନ୍ତ ଆମକୁ ସବୁଦିନ ପାଇଁକି ସମସ୍ତେ ଆଜ୍ଞା ଭଲ ପାଇବେନି।
ଆଉ ହଁ, ଆଉ କେତେ ଦିନ
ଭଲ ପାଇବାର ବାପା ଗୋଟେ ସମୟ ସୀମା ଅଛି, କେତେ ଦିନ ପାଇଁକି ଆମକୁ ସମସ୍ତେ ଭଲ ପାଇବେ।
ମତେ ବତେଇଦବ, ବତେଇଦବ।
କିଏ କେତେ ଦିନ ଭଲ ପାଇବ?
ବାପ ମା ଭାଇ ବନ୍ଧୁ ପୁଅ ଝିଅ ସ୍ତ୍ରୀ, ଖାଲି ସ୍ତ୍ରୀ ନୁହଁରେ ସମସ୍ତେ ଭଲ ପାଇବେ।
ହଁ, ଆଉ ମତେ ଟିକେ ବୁଝେଇ କହ କେତେ ଦିନ?
କେତେ ଦିନ ପର୍ଯ୍ୟନ୍ତ ଭଲ ପାଇବେ? ଆରେ ଯେତେ ଦିନ ଚାରି ରଥରେ
ଯେତେ ଦିନ ଚାରି ରଥ
ଚଳୁଥିବା ତୋର,
ଚଳୁଥିବ ତୋର,
ଭାଇ ବନ୍ଧୁ ପୁତ୍ର କନ୍ୟା ବୋଲିବେ ମୋହର,
ବୋଲିବେ ମୋହର।
ଆଉ
ଯେତେ ଦିନ ଚାରି ରଥ ଚଳୁଥିବ ତୋର ଭାଇ ବନ୍ଧୁ ପୁତ୍ର କନ୍ୟା ବୋଲିବେ ମୋହର।
ଚାରି ରଥ କୋଉଠୁ ଆଣିବି?
ସମସ୍ତେ ଆଜ୍ଞା ଚାରିଟା ରଥ କୋଉଠୁ ଆଣିବୁ?
ହଁ,
କଣ ମାଗିବା ପାଇଁ କୁଆଡେ ଯିବୁ?
ଆଉ ଚାରି ରଥ କାଇଁ?
ତୋ ଦେହରେ ଅଛି
ଏ ଶରୀର ଚାରି ରଥ
ଅଛି।
ଚାରି ରଥ, ହାତ ଦୁଇ ପାଦ ଦୁଇ, ଇଏ ହେଲା ଚାରିଟା ରଥ।
ପ୍ରମାଣ ଦେଖା। ହାତ ଦୁଇ ଦୁଇ, ଚାରି ରଥ
ବୟସ ଥିବା ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରୁଥିବା ଆଜ୍ଞା, ସେତେ ଦିନ ପର୍ଯ୍ୟନ୍ତ ବାପ ମା ଭାଇ ବନ୍ଧୁ ପୁଅ ଝିଅ ସ୍ତ୍ରୀ ସମସ୍ତେ ଭଲ।
ଚଳୁଛି। ହଁ, ଚଳୁଛି।
କିନ୍ତୁ ଏ ଯେତେବେଳେ ଚାରି ରଥ ଅଚଳ ହୋଇବ, ଅଚଳ ହୋଇବ ରେ ଭୋଲା, ଅଚଳ ହୋଇବ, ଭାଗ୍ୟ ହେଲେ ଏକ ପଦେ କଥା ନ କହିବ, କଥା ନ।
ହଁ, ଅଚଳ।
ଯେତେବେଳେ ଆଜ୍ଞା ହାତ ଚଳିବନି, ପାଦ ଚଳିବନି,
ଆଜ୍ଞା ଆଜ୍ଞା ଆଜ୍ଞା।
ନାଇଁ ନାଇଁ
ବସିବା ଜାଗାରେ ଉଠି ପାରିବାନି,
ବେଶ।
ନାଇଁ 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 ନାଇଁ
ହାତରେ ମୁଠାଏ ଖାଇ ପାରିବାନି, ଶୋଇବା ସେଜରୁ ଉଠି ପାରିବାନି,
ଆଜ୍ଞା।
ନାଇଁ ନାଇଁ।
ଯୋଉ ସ୍ତ୍ରୀ ଆଜି ମୋର ବୋଲି କହୁଛି କଣ କହିବ ଜାଣିଛୁ?
ହଁ, ସେ କହିବ ଆରେ ବାଡ଼ିପଡା, ତୁ 4-5 ଦିନ ହେଲା ଝାଡା ହଉଛି, ବର୍ଷା ଧାରା ଲାଗିଛି, ହଁ ମୁଁ କେତେ ଲୁଗାପଟା ଧୋଇବି?
ହଁ।
ଆରେ ତୁ ମନ ଯଦି ଭଲ ହନ୍ତା, ବାଡ଼ିପଡା ଭାରି ହଇରାଣ କରୁଛୁ, ତୁ ମରିଗଲେ କେତେ ଘଇତା କାଲି ଗିରସ୍ତ ଠିଆ କରିକା ମଲି ମୋ ଠାପ।
ଆରେ ଚୈତା କ୍ୟା କରେଗା?
ଆରେ ଏତେ କୋବି ବିକିକି ଦେଇଛୁ ଏଇଆ କହିବ ସତରେ?
ତେଣୁ ଜଗତରେ ଆଜ୍ଞା ସବୁ ମିଛ,
ହଁ, ସତ
ବେଶ।
କେବଳ ଜଣେ ସତ୍ୟ।
ସତ୍ୟ କଣ?
ସତ୍ୟ।
ସଂସାର ଭିତରେ ଆଜ୍ଞା ସମସ୍ତେ ପର, କେବଳ ଜଣେ ନିଜର।
ନିଜର କିଏ? ସେ ଜଣକ କିଏ?
ଆଜ୍ଞା।
ତୁ କଣ ଜାଣିଛୁ? ଖାଲି କହିବୁ କିଏ, ଖାଲି ବସିବ ପାଣି ପୂଜା ଧଇଲା ଧଇଲା ନ ନାଇଁ ଥିବ ଥିବ କିଏ କଣ ବୁଝିଲୁ ସାର୍ କହିଲୁ?
ଆଉ କଣ? ସଂସାରରେ କେହି କାହାର ନୁହଁ। ହଁ,
ଆରେ ଜଣେ ଅଛି ନିଜର,
ସେ କିଏ?
ସେ ନିଜର କିଏ?
ସେ ନିଜର ହଉଛି ଶାଳୀ।
ଆରେ କଣ କହୁଛ ଓ
କାଳୁ ଭାଇ, ଇଏ ଜଣେ ନିଶାଳିଆ ଲୋକ।
ଆରେ ସାରେ, ତମର କୋଉ ଶାଳୀ ଅଛି ତମେ ଜାଣିବ?
ତମେ ଜାଣିଛ?
ହ୍ୟାଲୋ ଖୁଡି, ତୁ ତ ନିଶାଳୀ, ତୁ କଣ ଜାଣିବୁ?
ହଁ, ତମେ ତ ଶାଳୀ ଅଛି ତମର, କହିଲ ଶାଳୀ କେମିତି ନିଜର?
ହଁ ହଁ, କିରେ 5-6ଟି ପିଲା ଜନ୍ମ ହେଇଯାଇଛନ୍ତି, କଣ ଦିନ ଯଦି ସ୍ତ୍ରୀଟି ଚାଲିଗଲା,
ହଁ ହଁ,
ହଁ।
5-6ଟି ତ ପିଲା ଏ ସଂସାରକୁ କିଏ ଚଳେଇବ?
ବେଶ।
ଘରେ ଆଉ ବନ୍ଧୁବାନ୍ଧବ ବିଚାର କଲେ ଯଦି ବାହାରୁ ପିଲାଟି ଆଣିବା ଏ ପିଲାଙ୍କୁ ଚଳେଇ ପାରିବ।
ହଁ। ନାଇଁ।
ନାଇଁ ନାଇଁ ନାଇଁ।
ଆଉ ନିଜର କିଏ ଅଛି ନା ଶାଳୀ।
ହଁ,
ଶାଳୀ ମୁଁ ସେଇଥିରୁ ଯାଇଲି, ଆଉ କେହି ନିଜର ନାହାନ୍ତି।
ବେଶ। ନାଇଁ।
ଶାଳୀ ହଉଛି
କିଏ ଜ୍ଞାନୀ ପାଳି ଆଜ୍ଞା?
ଜିଜୁ
ଯଦି ଶାଳୀ ନଥିବ
ତାହେଲେ
କଣ କରିବ?
ଶାଶୁକୁ ଆଣିବ।
ମରିବୁ ତୁ, ତୁ ମରିବୁ ରେ।
ଆରେ ଘର ଛୁଆ ପିଲା ଛୁଆ
ତତେ ମାଛିଆ ଭାତ କହିଥିବ।
ଆରେ ପାପିଷ୍ଟ। ନାଇଁ ନାଇଁ, ସେ ଦେଇ ଦେଇ ହାଲିଆ ଲାଗିଲାଣି।
ପିଲା ଛୁଆ ଚଳେଇବ କିଏ?
ଶାଳୀ ଶାଶୁ ନୁହଁରେ, ଏ ସଂସାର ଭିତରେ ସମସ୍ତେ ପର ଆଜ୍ଞା, କେବଳ ଜଣେ ନିଜର।
ଆଉ କିଏ? ହଁ,
ସେ ଜଣକ କିଏ?
ସବୁ ମିଛ, କେବଳ ଜଣେ ସତ୍ୟ।
ହଁ ହଁ।
ସେ କିଏ ଜାଣିବା ନା?
ଏ ଜଣକ କିଏ ସେ? ଆରେ ଭାଇ ବୋଲ, ବନ୍ଧୁ ବୋଲ,
ବୋଲ।
ସଂସାରର ସାଥିରେ ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥି। ଯିବ ଯିବା ବେଳେ ଏକା
ଗୋବିନ୍ଦ ସାରଥି
ଆହା ଭାଇ ବୋଲ, ବନ୍ଧୁ ବୋଲ, ସଂସାରର ସାଥୀ ଯିବ ଯିବା ବେଳେ ଏକା
ଗୋବିନ୍ଦ ସାରଥି।
ଗୋବିନ୍ଦ।
ଭାଇ ବୋଲ, ବନ୍ଧୁ ବୋଲ, ସଂସାରର ସାଥୀ ଯିବ ଯିବା ବେଳେ ଏକା ଗୋବିନ୍ଦ ସାରଥି।
ଆଜ୍ଞା ଆଜ୍ଞା
ଏଇଠି କହୁଛ।
ସମସ୍ତେ ପର,
ହଁ
ଆଜ୍ଞା।
ସବୁ ମିଛ।
ହଁ
ଯଦି ମାନବ ରଥର ସାରଥି ଭଗବାନ କୃଷ୍ଣ ଗୋବିନ୍ଦ ହେବେ, ଶେଷ ସମୟରେ
ହଁ, ହଁ,
ଆଜ୍ଞା।
ବୈକୁଣ୍ଠ ପ୍ରାପ୍ତି ହବ।
ଯେ ଟାଇମ ମତେ କାହିଁ?
ହଁ, ସିଏ ବି ଗୋଟେ କଥା।
ଯୋଉ କୃଷ୍ଣ କଥା ରାମ କଥା ମତେ କହୁଛ, ମତେ ଟାଇମ କାହିଁ?
ହଁ।
ଜଞ୍ଜାଳରେ ତ ମୁଁ ସଦାବେଳେ ଲାଗିବି, ଆଉ ଟାଇମ କାହିଁ ଆଜ୍ଞା?
ବେଶ। ବେଶ, ସେ ବିଲରେ ଡାକୁନା।
କେତେ ଠାକୁରଙ୍କୁ ଡାକିବି? ମତେ ଟାଇମ ନାହିଁ ମତେ ଆଜ୍ଞା।
ତତେ ଟାଇମ ନାହିଁ।
ନାଇଁ।
ଆଜ୍ଞା।
କଣ କଲେ?
ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ କେତେ ଟାଇମ ତତେ ଦରକାର?
ଆଚ୍ଛା, କଣ କଲେ ଠାକୁରଙ୍କୁ ଡାକିବି? କଣ କଲେ
ଭଗବାନଙ୍କର ନାମ କୀର୍ତ୍ତନ କରିବା ପାଇଁ କି ହେଲେ, ଠାକୁରଙ୍କୁ ପାଇବା ପାଇଁ କି ହେଲେ ଗୋଟିଏ ଠାବରେ ବସି ପ୍ରଭୁ ନାମ କୀର୍ତ୍ତନ କରିବା ପାଇଁ ପଡିବ, କିନ୍ତୁ ତୁ ପାଇବୁନି।
ପାଇବାକୁ ଗଲେ କଣ କରିବି? କେମିତି ପାଇବି? କଣ କଲେ ପାଇବି?
ତୁ ଗୋଟେ ପାପିଟାରେ।
ହଁ, କଣ ପାପି ମ?
ଭଗବାନଙ୍କୁ ପାଇବା ପାଇଁ ହେଲେ, କବି କହିଲେ ପ୍ରଭୁକୁ ପାଇବା ପାଇଁ ହେଲେ
କଣ ଦରକାର? ହଁ, କଣ କରିବାକୁ ପଡିବ?
କଣ କରିବାକୁ ପଡିବ?
ତିନିଟା କାର୍ଯ୍ୟ କରିବାକୁ।
ଏଇ ତିନିଟା ତ ସାମାନ୍ୟ କଥା, ଆଉ
ତିନିଟା କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବୁ, ପ୍ରଭୁର ସାନ୍ନିଧ୍ୟ ଲାଭ କରିପାରିବୁ।
ମୁଁ ନିଶ୍ଚୟ କରିବି। କଣ କଣ ତିନିଟା ନିଶ୍ଚୟ କରିବି।
କଣ କରିବୁ? ତୁ କରିପାରିବୁ।
କି କଥା?
ଆରେ ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ମାକୁ ମାରିବ ଖୁଡ଼ିକି ହରିବ,
ଭାଇ ବୋହୂ ସଙ୍ଗେ ପିରତି କରିବ,
ଏ ଭାଇ ବୋହୂ ସଙ୍ଗେ ପିରତି କରିବ,
ଆଉ ତେବେ ଯାଇ ଭବ ସଂସାର ତରିବ।
ତେବେ ଯାଇ ବାବା ସଂସାର କରିବ।
ମାକୁ ମାରିବ।
ଆରେ କଣ କିରେ ଏ
ଏ ଖୁଡି,
ହଁ,
କଥା?
ତୁ ଏ ବୋତିଆ ପାଣିଆଟେ ବୋଲି ତୁ ତା ପାଖରେ ରହ।
ସାଙ୍ଗେ ନେଇଯା, ମତେ ନେଇଯା ରେ,
ଏ ଖୁଡି, ମୋର ଦରକାର ନାହିଁ, ଏମିତି ମୁଁ ପାଲା ଗାଇପାରିବି ତମ ସାଥିରେ।
କଣ କହୁଛୁ?
ପାଲା ଗାଇ ବୋଲି ମାକୁ ମାରିବୁ, ଫେରେ ଖୁଡିକି ହରିବୁ, ଭାଇ ମୋ ସଙ୍ଗେ ପ୍ରୀତି କରିବୁ, ତେବେ ଯାଇକି ମୁକ୍ତି ଲାଭ
ମତେ ନେଇଯା ସାଙ୍ଗରେ। ହଁ ହଁ,
ମୁଁ
ହବ।
ଏ ତୁ ଯା, ପାରିବିନି।
ଏ ହେ ପଡୁଛ।
ମରି
ଏ କ୍ୟାମେରା ଆଇଲା ଗଳି ପଡିଲା। ଆଉ ତମେ ବଇଥା।
ହବନି
କଣ ସିଆଡେ କାଇଁ ଗଲୁ?
ତମ ସାଥିରେ ପାଲା ଗାଇ ହବନି।
ଇଆଡେ ଆସେ।
କଣ ଇଆଡ଼େ ଅଛି?
କଣ ବୁଝିଲୁ ଯେ ଗଲୁ?
ମୁଁ ମୋ ମାକୁ ମାରିପାରିବିନି, ମୋ ମାକୁ ମାରିପାରିବିନି।
ନାଇଁ ଧନ ମୋର, କଣ ବୁଝିଲୁ?
କା ମା 10 ମାସ ଧରେ,
ମୁଁ କହିଛି ତୁ କରିପାରିବୁନି, ଗୋଟା ପାପିଟା।
ମୋ ମା ମତେ 17 ମାସ ଧରିଥିଲା,
ଆଉ 3 ମାସ ହେଇଥିଲେ 20 ହେଇଯାଇଥାନ୍ତା।
ବଳ ପାଇଲାନି, ସାରୁ ଖାଇଥିଲା ତ ମୁଁ ଖସି ପଇଲି ଆଜ୍ଞା।
ଏଇ
କଣ ସେ ହଉଛି?
ମାକୁ ମୁଁ ମାରିପାରିବି ସାରେ?
ବେହେରା, ଯିଏ ସେତିକି ପୁଣ୍ୟ ଅର୍ଜନ କରିଥିବ ସିଏ ମାକୁ ମାରିବ।
ତମ ମାକୁ ତମେ ମାର, ତମେ ପୁଣ୍ୟ କରୁଛ, ତମ ମାକୁ ମାର।
ମୁଁ କଣ କରିପାରିବି କିରେ?
ଆଉ ମାକୁ ମାରି ହବନି।
ନା, ଏତେ ପୁଣ୍ୟର ଅଧିକାରିଣୀ ମୁଁ ନୁହଁ।
ମଉସା, କଣ କହୁ, କଣ କହୁଛ ଆମକୁ କହ ଇଆଡେ।
କଣ ବାବା?
କଣ କହୁଛନ୍ତି ଆଜ୍ଞା? ହଁ, ଠିକ
ହଁ, ହେଇ
ହଁ।
ଠିକ।
ବୁଝା ବୁଝା ଭାଇ ମୋର।
ଭଗବାନଙ୍କୁ ପାଇବା ପାଇଁ ହେଲେ ହୃଦୟରୁ ମାୟା ରୂପକ ମାକୁ ମାରିବ, ଖୁଡ଼ିକି ହରିବ।
ଆଚ୍ଛା, ଖୁଡି ହେଇପାରିବନି। ଦଦାର ସ୍ତ୍ରୀ ମା ସମାନେ।
ଏଇ
ସେ ଖୁଡି ନୁହଁ, ଖୁଡି କିଏ ବୁଝେ?
ଖୁଡ଼ି କିଏ ସେ?
ହେଲେ ଦାଦା, ତୁ ସ୍ତ୍ରୀ କି ମୋ କଥା ହବ ସାର୍
ଓ, ସେ କଣ ସେ କଦଳୀ, ପାଚଲା କଦଳୀ ଯୋଉଟା ଖାଇଦଉ ସେଠୁ।
ସାର୍ ହେଇପାରିବନି।
ଖୁଡ଼ିକି ହରିବ, କ୍ଷୁଧା ରୂପକ ଖୁଡ଼ିକି ହରିବ, ବିନା ଆହାରରେ ବଞ୍ଚିବୁ।
ମା ଅଛି
ଆଉ ଭାଇ ବୋହୂ
ଭାଇ ବୋହୁ ସାନ ମାନେ ସ୍ତ୍ରୀ
ହୃଦୟରୁ ମାୟାକୁ ମାରି କ୍ଷୁଧାକୁ ହରି କ୍ଷୁଧା ନିବାରଣ କରି ଗୋଟେ ଠାବରେ ବସି ଭଗବାନଙ୍କର ନାମ କୀର୍ତ୍ତନ କଲେ ଆଜ୍ଞା, ଭାଇ ବୋହୂ ସଙ୍ଗେ ପ୍ରୀତି କରିବ।
ଆଜ୍ଞା। ବେଶ।
ହେଇପାରିବନି।
ଭାଇ ବୋହୂ କିଏ ସେ?
ସାନ ଭାଇର ସ୍ତ୍ରୀ
ଭାବଗ୍ରାହୀ ଠାକୁର
ଏ ଭଗବାନ।
ଆଜ୍ଞା।
କୃଷ୍ଣ ରାମ ହରି।
ରାମ ହରି।
ଭକ୍ତ ହେଉଛି ପ୍ରଭୁ ପାଇଁ କି କଣ ଭାଇ ବୋହୂ, ଭଗବାନ ହଉଛନ୍ତି ଦେଢଶୁର।
ହଁ ହଁ, ଭାଇ ଦେଢ଼ଶୁର ଦେଢ଼ଶୁର।
ଆଜ୍ଞା ଆଜ୍ଞା।
ଯଦି ଭକ୍ତ ଭଗବାନ ଦୁହିଁଙ୍କର ପ୍ରୀତି ହବ, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିପାରିଲେ
ହଁ, ଓହୋ,
ବୋବେଇଲା ବୋବେଇଲା।
ନିଶ୍ଚିତ ଭାବରେ ମର ଜଗତରୁ ମୁକ୍ତି ପାଇବ।
ଆଜ୍ଞା ଆଜ୍ଞା।
ମୁକ୍ତି ପାଇବ, ମୁକ୍ତି ପାଇବ।
କିନ୍ତୁ ଆଜ୍ଞା ହେଲା କଣ?
ଅଭିରାମ। ହଁ
ଭଗବାନ କୃଷ୍ଣ କହିଲେ ନାରଦ, ତମେ ବଡ ଭକ୍ତ ହେଇପାରିବନି, ତମ ଠାରୁ ମୁଙ୍କାର ଭାବ, ଅହମ ଭାବ, ଗର୍ବ ଯାଇନି।
ହଁ ହଁ, ପ୍ରଭୁ, କାହିଁକି ମୁଁ ହେବିନି? ମୁଁ ଯଦି ବଡ ଭକ୍ତ ହେଇପାରିଲିନି, ଏ ସଂସାରରେ ତୁମର ଆଉ କିଏ ସେ ବଡ ଭକ୍ତ ଅଛି?
ଓହ,
ତାର ପରିଚୟ ଦିଅ। କେଉଁ ରାଜ୍ୟରେ ତାର ଘର, ତାର ନାଁ କଣ, ତାଙ୍କର ପରିବାର ଅଛନ୍ତି ନା ନାହିଁ, ତା ପରିଚୟ ମତେ ଦିଅ।
ଭଗବାନ କୃଷ୍ଣ କହିଲେ ନାରଦ, ଏ ଭକ୍ତ ଜଣକ କିଏ ସେ ମୋର ଜାଣିଛ?
ପ୍ରଭୁ, ପରିଚୟ।
ମୋର ପୂଜ୍ୟାସ୍ପଦ ଗୁରୁଦେବ ପ୍ରହ୍ଲାଦ ସାହୁଙ୍କର ଗୋଟାଏ ପଦ ଆଜ୍ଞା, ରାଗ ଚୋଖୀ
ଆଚ୍ଛା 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 ଆଚ୍ଛା,
ଚୋଖୀ।
ଲେଖନୀ ମୁନରୁ ଗୋଟାଏ ପଦ।
ଆଜ୍ଞା ଆଜ୍ଞା।
ଠାକୁର କହିଲେ
କଣ କହିଲେ?
ମୋର ଭକ୍ତ ଜଣକ କିଏ?
ଜାଣିବା ଜାଣିବା।
କିଏ ସେ?
ଏ ଭାରତ ବର୍ଷେ ବି